ସାଇବର ଠକେଇ ପୂର୍ବରୁ ଧରାପଡ଼ିଲା ଅଭିଯୁକ୍ତ। ଅପରାଧ ଦୁନିଆରେ ପ୍ରବେଶ ଆରମ୍ଭରୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଭଳି ହେବାକୁ ଚାହୁଁଥିଲା, ହେଲେ ତା ପୂର୍ବରୁ ତାର ଯୋଜନା ଫସର ଫାଟିଗଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅନ୍ନପୂର୍ଣ୍ଣା ନର୍ସରୀ ନିକଟରେ ରହୁଥିବା ରୋହିତ କୁମାର ଲୋକେଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଦୁଇଟି ମୋବାଇଲ ଜବତ କରାଯାଇଛି। ସେମିଳିଗୁଡ଼ାରେ ରହୁଥିବା ଚନ୍ଦନ କୁମାର ବିଷ୍ଣୋଇଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏଆଇ ଭଏସ୍ ମେସେଜ ପଠାଇ ଟଙ୍କା ମାଗି ଆସୁଥିଲା ଅଭିଯୁକ୍ତ ରୋହିତ। ତେବେ ଅଭିଯୋଗକୁ ଭିତ୍ତି କରି ସାଇବର ଟିମ୍ ଏହାର ତଦନ୍ତ ଆରମ୍ଭ କରିଥିଲା।
ମେସେଜ ଦେଇଛି ଯେ ତୁମର 4 କୋଟି ଟଙ୍କାର କାମ କରିଛ, ତମେ ଯଦି ମୋତେ ପଇସା ନ ଦବ ତୁମକୁ ମାରିଦେବି। ତାପରେ ଗୋଟେ ଏଆଇ ଭଏସ ମେସେଜ କ୍ରିଏଟ୍ କରିଛି, ଯୋଉଟାକି ହରିୟାଣା ଭାଷାର ଲାଙ୍ଗୁଏଜରେ ତାକୁ ଥ୍ରେଟନିଂ ମେସେଜ ବି ଦେଇଛି, ଯାହାଫଳରେ ସେ ଲୋକଟି ଭୟଭୀତ ହେଇକି ଥାନାକୁ ଆସିଥିଲା ଆଉ ରିପୋର୍ଟ ଦେଇଥିଲା। ଆମେ ସାଇବର ସେଲ୍ର ସହାୟତାରେ ଏଇ କେସ୍ଟିକୁ ଡିଟେକ୍ଟ କରିଛୁ। ଆଉ ଆକ୍ୟୁଜର ନାଁଟା ଆପଣଙ୍କୁ ରୋହିତ କୁମାର ଲୋକେଇ, ଆଉ ଘର ହେଉଛି ତାଇନ୍ତର, ପାଡୁଆ ଥାନା ଅଣ୍ଡରରେ। ସେ ବର୍ତ୍ତମାନ ଏବେ ଶିମିଳିଗୁଡ଼ାରେ ହିଁ ସେ ରେଣ୍ଟେଡ ହାଉସରେ ରହୁଛି। ସେ କହୁଛି ଯେ ମୁଁ ଏଇଟା ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଆଉ ସେଇ ଇନଫ୍ଲୁଏନ୍ସରେ ମୁଁ କରିଥିଲି, ଦେଖୁଥିଲି ଶିମିଳିଗୁଡ଼ାର ଲୋକମାନେ ଭୟଭୀତ ହଉଛନ୍ତି ନା ନାହିଁ। ଭିପିଏନରେ ଯୋଉ କେବଳ ମେସେଜ ଦେଇଛି, କୌଣସି ଖାଲି ଏଆଇ ଭଏସ ମେସେଜ ଦେଇଛି ଆଉ ଫଟୋ ଗୁଡ଼ା ବି ସେ ସେୟାର କରିଛି। ଲରେନ୍ସ ଗ୍ୟାଙ୍ଗର ତରଫରୁ ସେ ଲେଖିଛି ଯେ ମୁଁ ଲରେନ୍ସ ଗ୍ୟାଙ୍ଗର ଲୋକ ବୋଲି, କିନ୍ତୁ ସେମିତି କିଛି ତାର ଆସିନି। ବର୍ତ୍ତମାନ ଆର ହିଁ ହ୍ୟାଣ୍ଡସେଟ୍ ୟୁଜ୍ ହେଇଛି ବୋଲି ଆମେ ପ୍ରମାଣ ପାଇଛୁ।